ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ମୁଁ ଆଜି ଏ ଯେଉଁ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ, ଏଇଟା ଆପଣଙ୍କର ସ୍କଲାରସିପ୍ ରିଗାର୍ଡ଼ିଂ ରହିଛି। ଆପଣମାନଙ୍କ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ରହିଲା, ଷ୍ଟେଟ୍ ସ୍କଲାରସିପ୍ର ମନି ଆପଣଙ୍କ ପ୍ରଥମ ପର୍ଯ୍ୟାୟରେ ମିଳିସାରିଲାଣି। ଆପଣମାନଙ୍କୁ ମୁଁ ଜଣାଇ ଦେଇଥିଲି, ଆପଣମାନେ ବି ଭଲସରେ ଜାଣିଥିଲେ। SC ST ପିଲାମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କର ମନି ମିଳୁଛି। ଆଉ ଯେଉଁ କାଟାଗୋରୀ ପିଲାମାନେ ରହିଲେ, OBC, general, ସେମାନଙ୍କୁ କ'ଣ ପାଇଁ ମିଳୁନି, କେଉଁ ପିଲାମାନଙ୍କୁ ଏହି ବର୍ଷ ଷ୍ଟେଟ୍ ସ୍କଲାରସିପ୍ରେ ମନି ମିଳିବ ନାହିଁ, ଆଉ କେଉଁ SC ST ପିଲାମାନେ ରହିଗଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ସେମାନଙ୍କର ସ୍କଲାରସିପ୍ର ମନି ମିଳିନାହିଁ, ଆଉ ଏହାର ଏଇ ଯେଉଁ ସ୍କଲାରସିପ୍ର ଲାଷ୍ଟ ଡେଟ୍ କେବେ ରହିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଯେତେ ଗୁଡ଼ିଏ ସ୍କଲାରସିପ୍ ଆପଣ ଆବେଦନ କରିଥିବେ ବା ଅନ୍ୟ ସ୍କଲାରସିପ୍ ଯେତେ ଗୁଡ଼ିଏ ରହିଲା, ସବୁଠୁ ପ୍ରଥମେ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ର ମନି ପ୍ରଥମ ପର୍ଯ୍ୟାୟରେ ଆସିଛି। ଯେଉଁ ପ୍ରଥମ ପର୍ଯ୍ୟାୟରେ ଷ୍ଟେଟ୍ ସ୍କଲାରସିପ୍ର ମନି ମିଳୁଛି, ଏହା କେବଳ SC ST ପିଲାଙ୍କୁ ମିଳିଛି। ଅନ୍ୟ କାଟାଗୋରୀର ପିଲାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। କ'ଣ ପାଇଁ ମିଳିନାହିଁ? ଆଉ ଯେଉଁ SC ST ପିଲାମାନେ ରହିଗଲେ, ସେମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ଆସିନି, କ'ଣ ପାଇଁ ପଇସା ଆସିନି? ଦେଖନ୍ତୁ ସାଙ୍ଗମାନେ, ଧରନ୍ତୁ ଆପଣଙ୍କର ଦୁଇଟି ଆକାଉଣ୍ଟ ଅଛି। ଯେଉଁ ଛାତ୍ରଛାତ୍ରୀମାନଙ୍କର ଦୁଇଟି ଆକାଉଣ୍ଟ ଅଛି, ଗୋଟିଏ ଆକାଉଣ୍ଟରେ ଆଧାର ଲିଙ୍କ ଅଛି, ଅନ୍ୟଟିରେ ଆଧାର ଲିଙ୍କ ନାହିଁ। ଆପଣ ଧରନ୍ତୁ ଯେଉଁଥିରେ ଆଧାର ଲିଙ୍କ ନାହିଁ, ଆପଣ ସେଇ ଆକାଉଣ୍ଟ ନମ୍ବର ସ୍କଲାରସିପ୍ ଆବେଦନ କରିଥିଲା ବେଳେ ଦେଇଥିବେ। କିନ୍ତୁ ଯେଉଁଥିରେ ଆଧାର ଲିଙ୍କ ଅଛି, ଆପଣ ସେଇଠି ଦେଇନାହାନ୍ତି। ଯେଉଁଥିରେ ଆପଣଙ୍କର ଆଧାର ଲିଙ୍କ ଅଛି, ସେଇ ଆକାଉଣ୍ଟକୁ ପଇସା ଆସିଯାଉଛି। ଆପଣ ଦୁଇଟି ଆକାଉଣ୍ଟ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କ ଦୁଇଟି ଆକାଉଣ୍ଟରେ ଆଧାର ଲିଙ୍କ ଅଛି, 50-50% ପଇସା ଦୁଇଟି ଆକାଉଣ୍ଟକୁ ପଳାଉଛି। ଏଇଭଳି ଭାବରେ କେତେ ଗୁଡ଼ିଏ ପିଲାଙ୍କ ଆକାଉଣ୍ଟକୁ ଯାଇଛି। ସେଥିପାଇଁ ଆପଣଙ୍କର ଯେତୋଟି ଆକାଉଣ୍ଟ ରହିଛି, ଆପଣ ପାସବୁକ୍କୁ ଅପଡ଼େଟ୍ କରିନିଅନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଅନ୍ୟ କାଟାଗୋରୀର ପିଲାମାନଙ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ ସ୍କଲାରସିପ୍ର ମନି ମିଳୁନାହିଁ, ବହୁତ ସାରା ପିଲାମାନଙ୍କର କମେଣ୍ଟ ହେଉଥିଲା। ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ସ୍କଲାରସିପ୍ ମନି ମିଳିଥାଏ, ଆପଣଙ୍କୁ ତିନୋଟି ପର୍ଯ୍ୟାୟରେ ମିଳିଥାଏ। ପ୍ରଥମେ SC ST କାଟାଗୋରୀର ପିଲାମାନଙ୍କୁ ମିଳିଯିବ, ତାପରେ OBC, general ପିଲାଙ୍କୁ ମିଳିବ, ଆଉ ଯେଉଁମାନେ ଶେଷରେ ଆବେଦନ କରୁଥିବେ, ସେମାନଙ୍କୁ ଲାଷ୍ଟ କାଟାଗୋରୀ ଅନୁସାରେ ଲାଷ୍ଟ ଫେଜ୍ରେ ପଇସା ମିଳିବ। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ଡକୁମେଣ୍ଟ ଠିକ୍ ଥିବ, ଏଇଭଳି ଭାବରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିବ। ପଇସା ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।